ସପ୍ତାହ ଶେଷ ବେଳକୁ ଲଘୁଚାପ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 6 ବା 7ରେ ବେଳକୁ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏହା ପ୍ରାଥମିକ ଭାବେ ତାମିଲନାଡୁ ମୁହିଁବ। ଲୋ ପ୍ରେସର ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇପାରେ। ତେବେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା କିନ୍ତୁ କମ୍ ଦେଖାଯାଉଛି ବୋଲି ଆକଳନ କରାଯାଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ପରିବ୍ୟାପ୍ତ ଆଉଟଲୁକ୍, ଏକ୍ସଟେଣ୍ଡେଡ୍ ଆଉଟଲୁକ୍ ରହିଛି, ସେଥିରେ ସୂଚନା ଦିଆଯାଇଛି। ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଇଛି। ଆସନ୍ତା 5 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ଆଉ ଏହା ପଶ୍ଚିମ ଦିଗରେ ତାମିଲନାଡୁ ଉପକୂଳ ଆଡ଼କୁ ମୁହାଁଇବ। ସପ୍ତାହ ଶେଷ ଆଡ଼କୁ ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏଥିପାଇଁ ସାମୁଦ୍ରିକ ପାଣିପାଗ ବେଶ ଅନୁକୂଳ ରହିଛି। ଲଘୁଚାପ ପ୍ରଭାବରେ ତାମିଲନାଡୁରେ ବର୍ଷାର ସମ୍ଭାବନା ଅଛି। ତେବେ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା କିନ୍ତୁ କମ୍ ରହିଥିବା ଆକଳନ କରାଯାଉଛି।
नवंबर महीने में साइक्लोन आता रहता है, तो अब बंगाल के खाड़ी में तो हमारा उसका प्रोबेबिलिटी क्या है? तो जो अगर हम देखेंगे तो 1 तारीख से 7 तारीख तक और 8 तारीख से 14 तारीख तक 2 वीक का हम प्रोबेबिलिटी देते हैं। तो ये पहला वीक का एक लो प्रेशर एरिया, छोटा लो प्रेशर एरिया फॉर्मेशन होने का चांस है, लेकिन जो उसको डिप्रेशन होने का या उसको साइक्लोन बनने का चांस हम नहीं करते हैं, मॉडल नहीं इंडिकेट करता है। इसलिए पहला हफ्ता में कोई डिप्रेशन और साइक्लोन बनने का अनुमान नहीं है। लेकिन दूसरा हफ्ता में जब आएंगे तो हमारा थोड़ा सा लो प्रोबेबिलिटी, मतलब बहुत लगभग 1 से 33% चांस है कि एक लो प्रेशर बनने के, डिप्रेशन बनने का तमिलनाडु कोस्ट में चांसेस है। लेकिन ये बहुत लो प्रोबेबिलिटी है, कॉन्फिडेंस कम है, 33% है। अदरवाइज बहुत हाईली कॉन्फिडेंस वाला नहीं है। तो इसलिए पहला हफ्ता तो कुछ डिप्रेशन जैसा नहीं है, लेकिन दूसरे हफ्ते में थोड़ा सा चांस है कि कोई एक डिप्रेशन बने ये।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ ସବୁ ସ୍ୱାଗତ କରିବା ଆଲୋଚନାକୁ। ବାତ୍ୟା ଦାନା ପରେ ବର୍ତ୍ତମାନ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯେଉଁଭଳି ଭାବରେ ଆକଳନ କରାଯାଉଛି, ଆଇଏମ୍ଡି ପକ୍ଷରୁ ଯେଉଁ ଏକ୍ସଟେଣ୍ଡେଡ୍ ଆଉଟଲୁକ୍ ଜାରି କରାଯାଇଛି ଆଉ ଯେଉଁଭଳି ସ୍ପଷ୍ଟ ସୂଚନା ଦିଆଯାଇଛି, ସିଧାସଳଖ ଓଡ଼ିଶା ଉପରେ ଏହାର ପ୍ରଭାବ ନ ପଡ଼ିପାରେ। ବିଶେଷ କରି ଦକ୍ଷିଣ ଭାରତ ଅର୍ଥାତ୍ ତାମିଲନାଡୁ ଆଡ଼କୁ ଏହା ଅଗ୍ରସର ହୋଇପାରେ, ଯେଉଁଭଳି ଭାବରେ ଏହାର ରୂପରେଖ ବର୍ତ୍ତମାନ ଯାହା ଜଣାପଡ଼ୁଛି। କିନ୍ତୁ ୟାର ପ୍ରଭାବ ଯେମିତି ଆମେ ଦେଖୁଛେ, ସେତେବେଳେ ମାନେ ବେଶୀ ପ୍ରଭାବଶାଳୀ ହୁଏ ଯେତେବେଳେ ଅଧିକ ସୁଯୋଗ ପାଇବ ଘନୀଭୂତ ହେବା ପାଇଁ। ସେଠି ସେ ସମ୍ଭାବନା ମଧ୍ୟ କ୍ଷୀଣ ରହିଛି। କିନ୍ତୁ ଆମେ ଯେମିତି ଦେଖୁଛେ ଯେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ପାଗ ଅନୁକୂଳ ରହିଛି ବୋଲି କୁହାଯାଇଛି। ସେପଟେ ପୂର୍ବାବାୟୁର ପ୍ରଭାବ ମଧ୍ୟ ଅଧିକ ରହିଛି। କଂଗ୍ରେ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଲାଣି, ଅର୍ଥାତ୍ ପ୍ରଶାନ୍ତ ମହାସାଗର ମଧ୍ୟ ଖୁବ୍ ଆକ୍ଟିଭ ରହିଛି। ଏହି କଣ୍ଡିସନରେ ଯେତେବେଳେ ବି ଗୋଟିଏ ଲଘୁଚାପ କ୍ଷେତ୍ର, ଗୋଟିଏ ଘୂର୍ଣ୍ଣିବଳୟ ବା ପରବର୍ତ୍ତୀ ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିଥାଏ। ଆଉ ଭାରତ ମହାସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୁଏ, ତାର ଗତିପଥକୁ ଯଦିଓ ଆକଳନ କରାଯାଇଛି ନିର୍ଦ୍ଦିଷ୍ଟ ଭାବରେ ଦକ୍ଷିଣ ଭାରତ ଆଡ଼କୁ ଏହା ଯାଇପାରେ ବୋଲି, କିନ୍ତୁ ତାର ପାର୍ଶ୍ୱ ପ୍ରଭାବ ପଡ଼ିପାରେ କି? ଅର୍ଥାତ୍ ସେଠି ଆମେ ଶୀତ ଦୃଷ୍ଟିକୋଣରୁ ମଧ୍ୟ ଦେଖିପାରିବା, ତାର ପ୍ରଭାବ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ରହିପାରେ କି?
ନମସ୍କାର।
ଆଜ୍ଞା।
ଦେଖନ୍ତୁ, ନିଶ୍ଚିତ ଭାବେ ବହୁତ ଭଲ ଆପଣ ଆନାଲିସିସ୍ କଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆପଣ କହିବେ ତ ନିଶ୍ଚିତ ଭାବେ ଦକ୍ଷିଣ ଭାରତ ଏଇ ସମୟରେ, ଅର୍ଥାତ୍ ପଶ୍ଚାତ ମୌସୁମୀ ସମୟରେ, ନର୍ଥ ଇଷ୍ଟ ମନସୁନ ବା ଉତ୍ତର ପୂର୍ବ ମୌସୁମୀ ବାୟୁର ଅନସେଟ୍ ପାଇଁ ନର୍ମାଲି ଫେସ୍ ବର୍ତ୍ତମାନ ଷ୍ଟାର୍ଟ ହେଇଥାଏ ଏବଂ ଗୋଟେ ପରେ ଗୋଟେ ସିଷ୍ଟମ ଯୋଉଟା ଡେଭଲପ ହେଇଥାଏ, ମାନେ ବଙ୍ଗୋପସାଗରରେ ମୁଖ୍ୟତଃ ବା ମେରିଟାଇମ କଣ୍ଟିନେଣ୍ଟ ଯୋଉଗୁଡା ସବୁ ସିଷ୍ଟମ ଆସନ୍ତି ଏଇ ସମୟରେ, କ୍ଲାଇମେଟୋଲୋଜିକାଲି ପ୍ରାୟ ଦକ୍ଷିଣ ଭାରତକୁ ହିଁ ଇମ୍ପାକ୍ଟ କରନ୍ତି। କାରଣ ଆପଣଙ୍କର ଯୋଉ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ ଥାଏ, ମାନେ ଆପଣଙ୍କର ଯୋଉ ଟ୍ରଫ୍ ଏକ୍ସିସ୍ ଥାଏ, ଗୋଟେ ମାନେ ନିମ୍ନଚାପ ରେଖା, ମୁଖ୍ୟତଃ ସୂର୍ଯ୍ୟଙ୍କର ଯୋଉଠି ଅଧିକା ବିକିରଣ ପଡିଥାଏ, ସେଇଟା ଦକ୍ଷିଣ ଭାରତ ଆଡକୁ ସିଫ୍ଟ ହେଇଥାଏ ଏଇ ସମୟରେ, ଯାହାର ପ୍ରଭାବରେ ଗୋଟେ ପରେ ଯୋଉ ସିଷ୍ଟମ ଆସନ୍ତି, ମୁଖ୍ୟତଃ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ହଉ, କେରଲା, କର୍ଣ୍ଣାଟକ, ଏଇ ସବୁ ରାଜ୍ୟମାନଙ୍କୁ ସାଧାରଣତଃ ଭାବେ ଇମ୍ପାକ୍ଟ ପକେଇଥାନ୍ତି। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ ସେଭଳିଆ ହିଁ ସମ୍ଭାବନା ଦେଖାଯାଉଛି। ଏବଂ ଆଗାମୀ ସମୟରେ, ଅର୍ଥାତ୍ ନଭେମ୍ବର ମାସରେ ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗର, ଅର୍ଥାତ୍ ଯୋଉଟା ସବୁ ଅଛି ତାମିଲନାଡୁ କୋଷ୍ଟରେ ଯୋଉ ବଙ୍ଗୋପସାଗର ରହିଛି ବା ଆନ୍ଧ୍ରପ୍ରଦେଶ ପାଖାପାଖି ଯୋଉ ବଙ୍ଗୋପସାଗର ରହିଛି, ସେଇଠି ଗୋଟେ ପରେ ଗୋଟେ ସିଷ୍ଟମ ଆସିବାର ସମ୍ଭାବନା ରହିଛି। କାରଣ ଆମେ ଯଦି ଦେଖିବା, ବର୍ତ୍ତମାନ ଆମେ ଲାଲିନା ଟ୍ରାନଜିସନ ଆଡକୁ ମୁହାଁଇଛେ। ତା ସହିତ ଆପଣଙ୍କର ନେଗେଟିଭ ଆଇଓଡି କଣ୍ଡିସନ ମଧ୍ୟ ବର୍ତ୍ତମାନ ପ୍ରିଭେଲ ହେଇଛି। ଏବଂ ସେଇ ପୂର୍ବା ବାୟୁ ଯୋଉ ଆପଣ ଯେପରି ଆଲୋଚନା କରୁଥିଲେ, ପୂର୍ବା ବାୟୁର ପ୍ରଭାବ ରହୁଛି। ଗୋଟେ ପରେ ଗୋଟେ ସିଷ୍ଟମ, ଇକ୍ୱେଟୋରିଆଲ ଯୋଉ ରସବି ୱେଭ ହଉ, ତାର ପ୍ରଭାବ ମଧ୍ୟ ରହିଛି। ସେଇ ପ୍ରଭାବରେ ଆପଣଙ୍କର ବର୍ତ୍ତମାନ ଗୋଟେ 3ରୁ 4 ବେଳକୁ ବା ନଭେମ୍ବର 3-4 ବେଳକୁ ଗୋଟେ ସିଷ୍ଟମ ଡେଭଲପ ହେବାର ଚାନ୍ସେସ୍ ରହିଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ବା ସାଉଥ ଇଷ୍ଟ ବେ ଅଫ ବେଙ୍ଗଲ ପାଖାପାଖି ଅଞ୍ଚଳରେ, ଯୋଉଟା କି ପରବର୍ତ୍ତୀ ସମୟରେ ଅର୍ଥାତ୍ 7-8 ବେଳକୁ ଆଉ ଟିକେ ଘନୀଭୂତ ହବ ଏବଂ ପରବର୍ତ୍ତୀ ସମୟରେ ଅବପାତର ମଧ୍ୟ ସମ୍ଭାବନା ରହୁଛି। କିଛି ସମ୍ଭାବନା ଅଛି ଯୋଉଟା କି ଆପଣଙ୍କର ୱେଷ୍ଟୱାର୍ଡ ମୁଭମେଣ୍ଟ ରହିବ ମୁଖ୍ୟତଃ ତାମିଲନାଡୁ ଆଡକୁ, ଯାହାର ପ୍ରଭାବରେ ତାମିଲନାଡୁ ହଉ, ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ ଏଇସବୁ ଷ୍ଟେଟ ମାନେ ଇମ୍ପାକ୍ଟେଡ ହେବେ। କିନ୍ତୁ ଆପଣ ଯଦି ଓଡିଶା ପରିପ୍ରେକ୍ଷୀରେ ୟାର ପ୍ରଭାବ କଣ ପଚାରିବେ, ତ ନିଶ୍ଚିତ ଭାବେ ଏଇ ଯୋଉ ସିଷ୍ଟମଟା ଡେଭଲପ ହବା ବା ଇଣ୍ଟେନ୍ସିଫାଇ ଫର୍ଦର ହବ, ତାର ପ୍ରଭାବରେ ସାମାନ୍ୟ ମଏଶ୍ଚର ବା ପୂର୍ବା ବାୟୁର ପ୍ରଭାବ ମଧ୍ୟ ଓଡିଶାରେ ରହିବ। ତ ଯାହାର ପ୍ରଭାବ ଆମେ ଯଦି ଦେଖିବା ଓଡିଶାରେ, ତ ଅପ୍ ଟୁ 1, ଆପଣ 1ରୁ 7 ଯାଏଁ ସେମିତି ମେଜର ଚାନ୍ସେସ୍ କମ ଅଛି ପୂର୍ବା ବାୟୁର ପ୍ରଭାବ। କିନ୍ତୁ 7 ପରେ ପରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ ଆଇସୋଲେଟେଡ ପ୍ଲେସେସରେ ରେନଫଲ ଆକ୍ଟିଭିଟି ହେଇପାରେ। ଯଦି ଆମେ ଓଡିଶା
ଏବେ ମଧ୍ୟ ଆମେ ଦେବାଶିଷ ସବୁ ଦେଖୁଛେ ଯେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି ଏବଂ ବର୍ଷାର ମାତ୍ରା ମଧ୍ୟ ଖୁବ୍ ଭଲ ରହୁଛି।
ହଁ, ଆପଣ ଯଦି ଦେଖିବେ ଗତ 2 ଦିନ ଭିତରେ ଆପଣଙ୍କର କିଛି କିଛି ଆଇସୋଲେଟେଡ ପ୍ଲେସେସରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା ଥଣ୍ଡର ସାୱାର ଆକ୍ଟିଭିଟି ହଉଛି। ଆଜି ମଧ୍ୟ ଭୁବନେଶ୍ୱର, କଟକରେ ସକାଳ ସମୟରେ ହେଇଛି। ତ ଏଗୁଡାକ ସବୁ ମାନେ ମାଇକ୍ରୋ ଲେଭେଲ କନଭେକ୍ଟିଭ ଆକ୍ଟିଭିଟି, ସାଧାରଣତଃ ଭାବେ କମ ସମୟ ପାଇଁ ହେଇଥାଏ ଏବଂ ଭଲ ବର୍ଷା କିଛି କିଛି ଜାଗାରେ ମଧ୍ୟ ହେଇଛି। ଯଦି ଆପଣ ଦେଖିବେ, ଯୋଉ ମଏଶ୍ଚର କିଛି କିଛି ଜାଗାରେ ରହୁଛି, ଯଦିଓ ଦାନା ପଳେଇଗଲା, କିନ୍ତୁ ତାର ଯୋଉ ମଏଶ୍ଚରଟା କିଛି କିଛି ଜାଗାରେ ରହିଛି, ଯାହାର ପ୍ରଭାବରେ ଯୋଉ ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ଆସୁଛି, ତାର ମିଳନ ଯୋଗୁଁ କିଛି କିଛି ଜାଗାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା ଥଣ୍ଡର ସାୱାର ଆକ୍ଟିଭିଟି ହଉଛି। କିନ୍ତୁ ସେଟା ଲାର୍ଜ ସ୍କେଲ ନ ହେଇପାରେ, କେବଳ ଆଇସୋଲେଟେଡ ପ୍ଲେସେସରେ ମାଇକ୍ରୋ ଲେଭେଲରେ ଗୋଟେ ଦୁଇଟି ଜାଗାରେ ଓଡିଶାର ହେଇପାରେ। ତ ଆମେ କହିପାରିବା ଓଡିଶାର ଅପ୍ ଟୁ ନଭେମ୍ବର ମାସରେ ସେମିତି ମେଜର ରେନଫଲ ଆକ୍ଟିଭିଟି କ୍ଷୀଣ ଲାଗୁଛି, ସେମିତି ମେଜର ସିଷ୍ଟମର ମଧ୍ୟ ପ୍ରଭାବ ଓଡିଶାରେ କ୍ଷୀଣ ଲାଗୁଛି। କିନ୍ତୁ ଆଇସୋଲେଟେଡ ପ୍ଲେସେସରେ ଗୋଟେ ଦୁଇଟି ଜାଗାରେ କେବେ କେମିତି ବର୍ଷାର ପ୍ରଭାବ ରହିପାରେ। କିନ୍ତୁ ଆପଣ ଯଦି ଶୀତର ପ୍ରଭାବ ଦେଖିବେ, ତ ଶୀତର ଟିକେ ବିଳମ୍ବ ହିଁ ସୂଚନା ଯାହା ରହିଛି ଓଡିଶା ପରିପ୍ରେକ୍ଷୀରେ। ଅପ୍ ଟୁ ମାନେ ଫାଷ୍ଟ ଫୋର୍ଟନାଇଟ୍ ଆପଣ ମାନି ନିଅନ୍ତୁ, ତା ପରବର୍ତ୍ତୀ ସମୟରେ ହିଁ ଆମେ ଶୀତର ସମ୍ଭାବନା କହିପାରିବା। କାରଣ ବର୍ତ୍ତମାନ ଯେହେତୁ ପୂର୍ବା ବାୟୁର ହିଁ ପ୍ରଭାବ ରହୁଛି ଓଡିଶାର ଅଧିକାଂଶ ଅଞ୍ଚଳରେ କିଛି କିଛି, ତ ସେଥିପାଇଁ ଶୀତର ଆଗମନ ମଧ୍ୟ ବିଳମ୍ବ ହେବାର ସମ୍ଭାବନା ରହୁଛି।
ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କ ସାଙ୍ଗେ ରଖିବାକୁ ଚାହିଁବି। ସାଧାରଣତଃ ଆମେ ଦେଖିଥାଉ ଗୋଟେ ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହେଉଛି, ଅର୍ଥାତ୍ ସବୁ ଫ୍ୟାକ୍ଟର ଗୁଡ଼ିକ ଖୁବ୍ ସହାୟକ ହେଉଛନ୍ତି, ଯେଉଁଥିପାଇଁ ମାନେ ଘୂର୍ଣ୍ଣିବଳୟ ପରେ ଲଘୁଚାପ କ୍ଷେତ୍ରକୁ ଏହା ସଂଗଠିତ ହେବା ପାଇଁ ସୁଯୋଗ ସୃଷ୍ଟି ହେଉଛି। ଇଏ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା କଥା କୁହାଯାଉଛି, ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଏକ୍ସଟେଣ୍ଡେଡ୍ ଆଉଟଲୁକ୍ରେ ଦର୍ଶାଯାଇଛି, କେଉଁ ସ୍ଥାନରେ ହେବ, ସେ ସମ୍ଭାବନା କ'ଣ କୁହାଯାଇପାରେ? ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯେତେବେଳେ କାରକ ଗୁଡ଼ିକ କାମ କରୁଛନ୍ତି, ପୁଣି ଅବପାତକୁ ଏହା ଯାଇପାରେ ନ ଯାଇପାରେ, ସେଠି କାହିଁକି ପ୍ରଶ୍ନ ଚିହ୍ନ ଲାଗୁଛି, କ୍ଷୀଣ କାହିଁକି ରହୁଛି? ଅର୍ଥାତ୍ ବେଶୀ ମାନେ ଯେତେବେଳେ କାରକ ଗୁଡ଼ିକ ସକ୍ରିୟ ରହିଛନ୍ତି, ଯେମିତି ଆପଣ ଆଲୋଚନା କରୁଥିଲେ ଯେ ଇକ୍ୱେଟୋରିଆଲ ରସବି ୱେଭ୍ ର ପ୍ରଭାବ ରହୁଛି, ନେଗେଟିଭ୍ ଆଇଓଡି ରହୁଛି, ପୂର୍ବା ବାୟୁ ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ, ଏସବୁ ଫ୍ୟାକ୍ଟର ଗୁଡ଼ିକ ସତ୍ତ୍ୱେ ଏହା ଅଧିକ ସଂଗଠିତ ହେବା ପାଇଁ କାହିଁକି ସୁଯୋଗ ପାଉନାହିଁ? ଅର୍ଥାତ୍ ଗୋଟିଏ ଘୂର୍ଣ୍ଣିବଳୟ ଲଘୁଚାପକୁ ଯାଉଛି, କିନ୍ତୁ ଅବପାତର ସମ୍ଭାବନା କମ୍, ତା ପୁଣି ଯେତେବେଳେ ମାନେ ଆଗକୁ ବଢ଼ୁଛି ସେଠି ବୋଧହୁଏ ପଶ୍ଚିମା ବାୟୁର ପ୍ରଭାବ ଟିକେ ଅଧିକ ରହୁଛି।
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ସିଷ୍ଟମଟା ଅଧିକା ଘନୀଭୂତ ହେବା ପାଇଁ ଆପଣଙ୍କର ସମୁଦ୍ରର ତାପଜ ଶକ୍ତି ଗୋଟେ ନିହାତି ଗୋଟେ ମେଜର ଫ୍ୟାକ୍ଟର ପ୍ଲେ କରେ। ତା ସହିତ ବହୁତ ଗୁଡାଏ ଆଟମୋସ୍ଫେରିକ ଫ୍ୟାକ୍ଟର ଯଦି ଆମେ ଦେଖିବା, ଇକ୍ୱେଟୋରିଆଲ ରସବି ୱେଭ୍, ଯୋଉଟା କି ନର୍ମାଲି ପୂର୍ବ ମାନେ ଆପଣଙ୍କର ପୂର୍ବ ଦିଗରୁ ପଶ୍ଚିମକୁ ମୁହାଁ ହେଇକି ସେ ଯାଇଥାଏ, ଅର୍ଥାତ୍ ପଶ୍ଚିମା ଅଭିମୁଖେ ହେଇଥାଏ, ପଶ୍ଚିମ ଦିଗ ଅଭିମୁଖେ ହେଇଥାଏ ନର୍ମାଲି, ଯୋଉଟା କି ଆପଣଙ୍କର ଯୋଉ ମାନେ ଇଷ୍ଟର୍ଲି ବ୍ରଷ୍ଟ ଗୁଡାକ ଆଣି ତାର ପ୍ରଭାବରେ ସାଧାରଣତଃ ଭାବେ ସାଇକ୍ଲୋଜେନେସିସ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାନ୍ତି ବା ଅଧିକା ସଂଗଠିତ କରିଥାନ୍ତି। ତା ସହିତ ଏମଜେଓ ର ଏବେ ଗୋଟେ ଭଲ ଫେଜ୍ ଅଛି ଇଣ୍ଡିଆନ ଓସିଆନରେ ଅନସେଟ୍ ହେବାର। ଆପଣ ଦେଖିବେ 11-12 ପରେ ଯୋଉ ସିଷ୍ଟମଟା ବର୍ତ୍ତମାନ 3-4 ପରେ ଡେଭଲପ ହଉଛି, ଏମଜେଓ ର ମଧ୍ୟ ପ୍ରଭାବ ରହୁଛି, ଯୋଉଟା କି ମାନେ କନଭେକ୍ଟିଭ ଆକ୍ଟିଭିଟିକୁ ଅଧିକା ସକ୍ରିୟ କରିବା ପାଇଁ ମଧ୍ୟ ସହଯୋଗ ହେଇଥାଏ। ତା ସହିତ ନେଗେଟିଭ ଆଇଓଡି ଯେମିତି ମୁଁ କହୁଥିଲି ଏବଂ ଲାଲିନାର ଟ୍ରାନଜିସନ ଫେଜ୍ ମଧ୍ୟ ବର୍ତ୍ତମାନ ଅଛି, ଯାହାର ପ୍ରଭାବରେ ଟ୍ରେଡ ୱିଣ୍ଡର ମଧ୍ୟ ସକ୍ରିୟତା ରହିଛି ଏବଂ ଗୋଟେ ପରେ ଗୋଟେ ସିଷ୍ଟମ, ବର୍ତ୍ତମାନ ଯୋଉ ସିଷ୍ଟମଟା ଡେଭଲପ ହବ ସେଇଟା ମଧ୍ୟ ମେରିଟାଇମ କଣ୍ଟିନେଣ୍ଟର ଗୋଟେ ରେମନାଣ୍ଟ ହିଁ ଲାଗୁଛି। ତ ଯୋଉଟା କି after maritime continent cross over ହେଲା ପରେ ଇଣ୍ଡିଆନ ଓସିଆନରେ ଫର୍ଦର ଅଧିକା ସକ୍ରିୟ ହବ।
ତ ଆଶା କରିବା ଏଇଟା ଗୋଟେ ଅବପାତରେ ଫର୍ମେସନ ହେଇପାରେ, କିନ୍ତୁ ମେନଲି ଆଫ୍ଟର 6-7 ପରେ ଅଧିକା ଟିକେ ସଂଗଠିତ ହେଲା ଭଳିଆ ଲାଗୁଛି। ପ୍ରାୟ ସମସ୍ତ କାରକ ମଧ୍ୟ ତାକୁ ସହଯୋଗ କରିବେ ଏବଂ ତାର କିଛିଟା ମଏଶ୍ଚର କେରି ବାୟୁ ମଧ୍ୟ ଓଡ଼ିଶାରେ ପ୍ରଭାବ ପକାଇବାର ସମ୍ଭାବନା ଅଛି ଆଫ୍ଟର 6-7, ଯାହାର ପ୍ରଭାବରେ ଆମେ ଟିକେ ବର୍ଷା ମଧ୍ୟ ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ ଗୋଟେ ଦୁଇଟି ଜାଗାରେ ହେଇପାରେ ମୁଖ୍ୟତଃ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା।